କାଲି ଗୋଟେ ମସ୍ତ ଗାନାଟେ ଆସୁଛି ହେଲା, ନିମୁଡ଼ା ନିମୁଡ଼ା ନିମୁଡ଼ା। So hey guys, good morning. ପରବର୍ତ୍ତୀ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ସକାଳଟା ମୁଁ ଘରୁ ଷ୍ଟାର୍ଟ ହେଉଛି ଗାଇସ୍। ବର୍ତ୍ତମାନ ମୁଁ ଉଠିଲି ଆଉ ଆଜି ଟିକେ ଶୀତ ଲାଗୁଛି, ମାନେ ପାଗଟା ଗୁଳୁଗୁଳିଆ ପାଗ ହେଇଛି, ସେଥିଲାଗି ଶୀତ ଲାଗୁଛି। ତ ମୁଁ ଜ୍ୟାକେଟଟା ପିନ୍ଧିଛି, ବଟ୍ ଏ ଜ୍ୟାକେଟରେ ଚେନ୍ ନାହିଁ। ଚଳିବ, କିଛି ଅସୁବିଧା ନାହିଁ, ଆଡ଼ଜଷ୍ଟ କରିଦେବା। ଆଉ ମୋ ବୋଉ ଏଠି ଘର ଓଳଉଛି। ଦେନ୍ ମୋ ଦିନଟା ଏଇଠୁ ସୁରୁ ହେଉଛି। ମୁଁ ବର୍ତ୍ତମାନ ଯିବି, କେଉଁଠିକି ଯିବି କୁହନ୍ତୁ? ଫାଷ୍ଟ କାମ ହେଲା ମୋର ଭିଡ଼ିଓ ଅପଲୋଡ଼ିଂ, ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ। ସରି ସରି ସରି, ଫୋନ୍ଟା ଭୁଲି ଯାଇଥିଲି, ମୋ ବୋଉର ଫୋନ୍। ମୋ ବୋଉର ଫୋନ୍ ନେଇକି ଯିବାର ମେନ୍ ରିଜନ୍ ହେଲା, ମୋର ୱାନ୍ ଡେରେ 2 GB data ଦେଉଛି, ବଟ୍ ଡାଟା ମୋତେ 2 GB ହେଉନି। ସେଥିଲାଗି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ମୋ ବୋଉର ଫୋନ୍ ନେଇକି ଯାଉଛି। ଆଉ ଆଜି ସକାଳେ ସକାଳେ ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଗାଁ ଜୀବନ, ରିଏଲ୍ ରିଏଲ୍ ଭିଲେଜ ଲାଇଫ୍। ଚାଷ।
Hold me close till I get up.
Oh, oh.
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ତ ହଉ, ମୁଁ ବି ମୋର ବି ଏଇ ସମୟ ଆସିବ, ବଟ୍ ଭିଡ଼ିଓ ଅପଲୋଡ଼ିଂ କଲା ପରେ ଆସିବି। ଦେନ୍ କ'ଣ କରିବା କୁହନ୍ତୁ? ଫାଷ୍ଟ ଜିନିଷ ହେଲା ଭିଡ଼ିଓ ଅପଲୋଡ଼ିଂ, ତାପରେ ଆଉ କିଛି। ମାନେ ଏବେ ମୋର ସେମିତି ସିଚୁଏସନ୍ ଚାଲିଛି, ତ କ'ଣ କରିବା କୁହନ୍ତୁ? ଭିଡ଼ିଓ ତ ଅପଲୋଡ଼ ନ କଲେ ହେବନି, ସେଥିଲାଗି କରିବାକୁ ପଡ଼ିବ। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ପ୍ରଥମେ ଆମ ତଳ ଘରକୁ ଯାଉଛି, ଦେନ୍ ବାଇକ୍ ଯୋଗେ ଯିବି। ଭୟଙ୍କର ଶୀତ ହଉଛି ଭାଇ।
Through the wastelands, through the highways, and on and on we'll go.
ପହଞ୍ଚିଗଲି ନେଟୱାର୍କ ପଏଣ୍ଟରେ, ଦେଖନ୍ତୁ। ଆଉ ଗାଇସ୍, ବିଶ୍ୱାସ କରିବେନି, ଏ ଗାଡ଼ି ଯଦି ନଥାନ୍ତା ତାହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ଏ ଗାଡ଼ି ଅଛି ବୋଲି ମୋର ବହୁତ କାମରେ ସେଭ୍ କରୁଛି ଆଉ ମୋତେ ହେଲ୍ପ ମିଳୁଛି ସେ ଗାଡ଼ି ଅଛି ବୋଲି। ତ ଏଇଠି ଥାଇକି ଆମେ ଭିଡ଼ିଓସ୍ ଅପଲୋଡ଼ କରିବା। ଗାଇସ୍, ଫାଇନାଲି ମୋର ଅପଲୋଡ଼ିଂ କମ୍ପ୍ଲିଟ୍ ହେଲା। ଆଉ ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଆସିଲି, ଆସିଲା ବେଳେ ଫୋନ୍ଟା ସିଧା ଧରିକି ପଳେଇ ଆସିଥିଲି। ତ ଫୋନ୍ ଆସିକି ଦେଖିଲା ବେଳକୁ, ସୁଇଚ୍ ଅନ୍ କଲା ବେଳକୁ ଗାଇସ୍, ଚାର୍ଜ ନଥିଲା। ସେଥିଲାଗି ମୁଁ ଆଉ ଥରେ ଘରକୁ ଗଲି। ଘରକୁ ଗଲି, ତାପରେ ପାୱାର ବ୍ୟାଙ୍କ ଧରିକି ଆସିଲି। ପାୱାର ବ୍ୟାଙ୍କ ଧରିକି ଆସିଲା ପରେ ବୋଉର ଫୋନ୍ଟାକୁ ଚାର୍ଜ କଲି। ଚାର୍ଜ କଲା ପରେ ଟିକେ ୱେଟ୍ କଲି। ଚାର୍ଜ ହେଲା ପରେ ସୁଇଚ୍ ଅନ୍ କଲା ପରେ ତାଠୁ ହଟସ୍ପଟ୍ ନେଇକି ମୁଁ ଭିଡ଼ିଓ ଅପଲୋଡ଼ କଲି। ମୋର 2 GB ଦେଉଛି, ବୋଉର 1.5 GB। ଏ ବୋଉର ଡାଟାରେ ମୁଁ ଲଙ୍ଗ୍ ଭିଡ଼ିଓସ୍ ଅପଲୋଡ଼ କରେ। ମୋର ମନେକର ମୋର କରିଦେବି ମାନେ ମୁଁ ଆଉ କିଛି କରିପାରିବିନି। ସେଇଥିଲାଗି ବୋଉର ଫୋନ୍ଟାକୁ ୟୁଜ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବା ଗାଇସ୍ କୁହନ୍ତୁ? ମୁଁ ଅପଲୋଡ଼ିଂ କରିବାକୁ ଆସିଲି 6ଟା ପୂର୍ବରୁ, ବଟ୍ ଏବେ ଟାଇମ୍ ହେଲାଣି 7ଟା। ତ କ'ଣ କରିବା, ଏତେ ଲେଟ୍ ହେଉଛି, ଏତେ ପ୍ରୋବ୍ଲେମ୍ସକୁ ଫେସ୍ କରିବାକୁ ପଡ଼ୁଛି ଖାଲି ଅପଲୋଡ଼ିଂ କରିବା ପାଇଁ। ତ ଏବେ ମୋର ଅପଲୋଡ଼ିଂ କମ୍ପ୍ଲିଟ୍ ହେଲା, ମୁଁ ବାହାରିଲି ଘରକୁ। ଘରକୁ ଗଲା ପରେ ଅସଲି ମଜା ଆସିବ। ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଠିକ୍ ଅଛି ଗାଇସ୍? ମୁଁ ଆପଣଙ୍କୁ କହିଥିଲି ଘରକୁ ଗଲା ପରେ ଅସଲି ମଜା ହେବ। ଅସଲି ମଜାର ଅର୍ଥ ହେଲା ଚାଷ। ଇଏ ହେଉଛି ଆମ ଅସଲି ଜୀବନ। ଆଉ ଏବେ ଚାଷବାସ ସମୟ ପଳେଇ ଆସିଲାଣି। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଚାଷ କରିବି। ଆପଣମାନେ ଚାଷ କରୁଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଗାଇସ୍, ବର୍ତ୍ତମାନ ମୋ ଚାଷ ସରିଲା। ଚାଷ ସରିନି, ବଟ୍ ବାବା ହଳ ମାଗିଲେ ତ ମୁଁ ଦେଇଦେଲି। ତ ଦେଖିପାରୁଥିବେ ଗାଇସ୍, ଏଇଟା ଦୁଇ ଷ୍ଟେପ୍ ଚାଷ କଲି। ଯେଉଁଟା ନୂଆରୁ ଘାସ ଉଠିଥିବ, ଚାଷ କରାହେଇନଥିବ, ଯେଉଁଟା ନୂଆରୁ ଚାଷ ହେବ, ସେଇଟାକୁ ଉବନ ବୋଲି କୁହାଯାଏ। ଆଉ ଦେଖନ୍ତୁ ଗାଇସ୍, ଉବନ ମାନେ ଏପଟେ ଯିବ ହଳଟା, ମାନେ ଲଙ୍ଗଳ ଏପଟେ ଏପଟୁ ଯିବ। ତାପରେ ଏପଟୁ ଚାଷ କଲା ପରେ ଯେଉଁ ସରିଯିବ, ତାପରେ ଯେଉଁ ଚାଷ କରାହବ ସେଇଟା ଏପଟ ସାଇଡ଼ରେ କରାହବ। ଆଗ ତ ଏପଟ ସାଇଡ଼ରେ ଯିବ, ଏପଟ ସାଇଡ଼ରେ କରାହବ, ସେଇଟାକୁ ଦୋଳେଇବା ବୋଲି କୁହନ୍ତି। ଗାଇସ୍, ଏପଟ ଆଉ ଏପଟ ଚାଷ କଲେ ମାଟି ଉର୍ବର ହେବ। ମାଟି ଯେଉଁ ଏଇ ଯେଉଁ ଦେଖିପାରୁଥିବେ, ଗୁଣ୍ଡା ମୁଣ୍ଡା ହେଇକି ଅଛି, ସେଗୁଡ଼ା ବିଳିଯିବ। That means ମାଟି ଉର୍ବର ହେବ। ଆଉ ଉର୍ବର ହେଲା ପରେ ଯେଉଁ ପନିପରିବା ଲଗେଇଲେ ମଧ୍ୟ ଫସଲ ଭଲ ହେବ। ତ ବାବା ଏବେ ବର୍ତ୍ତମାନ ଦୋଳଉଛନ୍ତି, ଦେଖନ୍ତୁ ଦୋଳଉଛନ୍ତି। କିନ୍ତୁ କ'ଣ କରିବା, ଆମର ବଳଦମାନେ ବହୁତ ହି ଲେଜି, ବହୁତ ସ୍ଲୋରେ ଚାଲୁଛନ୍ତି। ଚାଲିବେ ଚାଲିବେ, ଇଆଡ଼େ ସିଆଡ଼େ ଧାଇଁବେ ଗାଇ। ସେଥିଲାଗି କହିକି ସ୍ଲୋଲି ସ୍ଲୋଲି ଚାଷ କରାହେଉଛି। ଆମର ଗୋଟେ ଗୋଟେ ହଳ ମାତ୍ର ଅଛନ୍ତି ବଳଦ। ଆଉ ଗାଇସ୍, ଆପଣମାନେ ଯଦି ଚାଷ କରୁଛନ୍ତି, ତାହେଲେ ସାଙ୍ଗରେ ପାଣି ନିହାତି ଭାବରେ ନେଇକି ଯିବେ, କାହିଁକି ନା ଚାଷ କଲେ ତଣ୍ଟି ଶୁଖି ଯାଉଛି। କଥାରେ କୁହାଯାଏନି କି, କଥାରେ ନୁହେଁ, ହନି ସିଂ ଗୋଟେ ଗାନା ଗାଇଥିଲା, "मछली तड़पे पानी बिन तिनक तिनक दिन।" ତ ସେଇ ହିସାବରେ ଆପଣ ଯୁଆଡ଼େ ବି ଯିବେ, ପାଣି ସାଙ୍ଗରେ ନେଇକି ଯାଆନ୍ତୁ। ପାଣି କାହିଁକି ଜରୁରୀ ମାନେ ଶୁଣନ୍ତୁ ଗାଇସ୍, ଏବେ ଚାଷ କରୁ କରୁ ହଠାତ୍ କିନା ମୁଣ୍ଡ ବୁଲେଇଲା, ତ ପାଣିର ନିହାତି ତ ଆବଶ୍ୟକ ପଡ଼ିବ ନା। ସୋ ସେଇଥିଲାଗି। ଆଉ ଏବେ ରିସେଣ୍ଟଲି ଗୋଟେ ମୋ ପାଖକୁ କଲ୍ ଆସିଲା, ଗୋଟେ ଭାଇଟାକୁ ମିଶିବାକୁ ଯିବି ମୁଁ। ତ ଭିଡ଼ିଓରେ କଣ୍ଟିନ୍ୟୁସଲି ବନି ରହିବେ, ସେ ଭାଇଙ୍କୁ ଦେଖା କରିବା ଆମେ। ଠିକ୍ ଅଛି, ଚାଷ ସରିଲା ପରେ 2 ମିନିଟ୍ ଖାଲି ୱେଟ୍ କରନ୍ତୁ, ମୁଁ ଗାଧେଇକି ରେଡ଼ି ହେଇକି ବାହାରିବି, ତାପରେ ସେ ଭାଇଙ୍କ ପାଖକୁ ଯିବା। କେଉଁ ଭାଇଙ୍କ ପାଖକୁ ଯିବା ଗେସ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଗାଇସ୍, ମୁଁ ଗାଧେଇକି ପୁରା ରେଡ଼ି। ଗାଇସ୍, ମୁଁ ତ ଆପଣମାନଙ୍କୁ 2 ମିନିଟ୍ ସମୟ ଦେଇଥିଲି, 2 ମିନିଟ୍ ୱେଟ୍ କରିବା ପାଇଁ କହିଥିଲି, ଆପଣ ଗୋଟେ ଘଣ୍ଟା ୱେଟ୍ କରିଛନ୍ତି। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ବାହାରିଲି ସେ ଭାଇଙ୍କ ପାଖକୁ। ଆଉ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି ଗାଇସ୍, ଗୋଟେ ଭାଇ, ଆଉ କେହି ନାହାନ୍ତି। ଏ ଆମ ମଜନୁ ଭାଇ।
Thank you. ମୋ ଭାଇ ଆସିଛନ୍ତି, ମୁଁ କାମ କରୁଥିଲି, ମତେ ମିଟ୍ କରିବାକୁ ଆସିଛନ୍ତି। ତ ଏଇ ଅବସ୍ଥାରେ ଦେଖନ୍ତୁ, ଗରିବ ପିଲା କଣ କରିବ?
ଗାଇସ୍, ଆକ୍ଚୁଆଲି ଆଙ୍କର ରିଲେଟିଭସ୍ ଘରେ ଛାତ ପଡୁଛି, ଛାତ ପଡୁଛି ତ ସେଇଥିଲାଗି କାମ ଚାଲିଛି ଜୋରସୋରରେ।
ହଁ। ଛାତ ପଡୁଛି, ପଲସ
କଣ କରିବା, ମୁଁ ବି କାମ କରୁଛି, ଇଏ ବି କାମ କରୁଛି।
ଦେଖା ହେଲା, ବହୁତ ଭଲ ଲାଗିଲା। ବଟ୍ ଏଇ ଗେଟଅପ୍ ରେ ତ ଆପଣ ମାନେ ବି କେବେ କାମ କରିଥିବେ କି ନାହିଁ, ମତେ କମେଣ୍ଟ ସପୋର୍ଟ।
ଗୋଟେ ଜବରଦସ୍ତ ଗୋଟେ ଜବରଦସ୍ତ ଗାନା ଆସୁଛି।
କାଲି ସେଇ ଗୀତଟି ଆମେ ସୁଟ୍ କରିକି ଭାଇରାଲ କରିବୁ। ନିମ୍ବୁଡା ନିମ୍ବୁଡା ଶୁଣିଥିବେ, ଯାହାକି ଓଡିଶାରେ ଭାଇରାଲ ହେଇଛି।
ଭିଡିଓ କାଲି ପୋଷ୍ଟ ହବ ମର୍ଣ୍ଣିଂ ରେ।
ନିଶ୍ଚୟ, କାଲି ମର୍ଣ୍ଣିଂ ରେ ପୋଷ୍ଟ ହବ। ଆମେ ଟ୍ରାଏ କରୁଛୁ, ବହୁତ ମାତ୍ରାରେ ଆପଣ ମାନଙ୍କର ସପୋର୍ଟ ଦରକାର। ଲାଇକ୍, ସେୟାର ଯେମିତି ବି କରିବେ, ଆମକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି ନ କରିଲେ ଚଳିବ। Thank you.
ଭୟଙ୍କର ହେଇଛି ଗାନାଟା। ଏ ଭାଇ, ମାନେ କଣ କହିବି ଭାଇ, କ୍ରେଜି ଭାଇ, କ୍ରେଜି। ମାନେ ସେ ଗାନାଟା ଶୁଣିକି ମୋର ରୁମ ଟାଙ୍କୁରି ଉଠିଲା। କଣ କହିବି ଗାଇସ୍, ବହୁତ ଜବରଦସ୍ତ ହେଇଛି।
Okay, love you bro, love you. ବହୁତ ସପୋର୍ଟ କରୁଛନ୍ତି ଆମ ଭାଇ। ଆଙ୍କୁ ବି ବ୍ଲଗ ଚ୍ୟାନେଲଟି ଅଛି, ସପୋର୍ଟ କରନ୍ତୁ ନିହାତି ଭାବରେ। ଫଲୋଅର୍ସ କର, ମାନେ ଫଲୋ କରନ୍ତୁ, ଫଲୋଅର୍ସ ଟିକେ ବଢିବା ପାଇଁ ଚାହୁଁ ଆମେ।
Thank you, thank you.
ବହୁତ ମେହନତ କରୁଛି ଭାଇଟି, କିନ୍ତୁ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆପଣମାନେ। ଧନ୍ୟବାଦ।
ତ ଗାଇସ୍, ମୁଁ ଆଉ ମଜନୁ ବିଷୟରେ କଣ କହିବି ଗାଇସ୍, ମାନେ ଏତେ ବଢିଆ ଆର୍ଟିଷ୍ଟ ସେ, କଣ କହିବି ଗାଇସ୍, ବହୁତ ବଢିଆ। ତା ପାଖରେ ଏତେ ବଢିଆ କଳା ଅଛି, ମାନେ ମୁଁ କଣ ମାନେ ଫିଦା ହେଇଯାଉଛି ଏମଜି ପାଖରେ ମୁଁ ଫିଦା। ତ କଣ କରିବା, ଏମିତି ତ ଫିଦା ହବାକୁ ପଡିବ। କାଲି ଗୋଟେ ମସ୍ତ ଗାନାଟେ ଆସୁଛି ହେଲା, ନିମୁଡା ନିମୁଡା ନିମୁଡା। ୱେଟ୍ କରନ୍ତୁ, ଗାନା ଆସିବ କାଲି ମର୍ଣ୍ଣିଂରେ। ସୁଟ୍ ହେଇନି ଏପର୍ଯ୍ୟନ୍ତ, କାଲି ସୁଟ୍ ହବ। ମେ ବି ସର୍ଟ ଭିଡ଼ିଓ ଆଣିବା ବୋଲି କହିଲା। ଆକ୍ଚୁଆଲି କଥା କ'ଣ ମାନେ, ସେ ମୋତେ କଲ୍ କରିଥିଲା, ଭାଇ ଟିକେ ଘରକୁ ଆସେ, ମାନେ ଘରକୁ ଆସେ ମାନେ କ'ଣ, ମୋ ପାଖକୁ ଆସେ ବୋଲି କହିଲା। ତ ସେଇଥିଲାଗି ମୁଁ ଯାଇଥିଲି। ତାର କଲ୍ ଆସିଲା, ଗାନାଟା ଶୁଣିଲି। ଖାସ୍ କରିକି ସେ ଗାନାଟା ଶୁଣେଇବା ପାଇଁ ମୋତେ ସେ କଲ୍ କରିଥିଲା, ତ ମୋତେ ବି ଇଚ୍ଛା ହେଲା ଶୁଣିବା ପାଇଁ, ତ ଗଲି। ବହୁତ ବଢ଼ିଆ, ବହୁତ ବଢ଼ିଆ ବନେଇଛି ଗାନା। ତ ନିଜେ କମ୍ପୋଜିସନ୍ କରୁଛି, ମ୍ୟୁଜିକ୍ ନିଜେ ଦେଇଛି, ରେକର୍ଡ଼ ନିଜେ କରିଛି ନିଜ ନିଜ ଓନ୍ ଭଏସ୍ରେ। ତ ବହୁତ ବଢ଼ିଆ ହେଇଛି ଗାନାଟା। ଆଉ କ'ଣ କହିବି ଗାଇସ୍, ମୁଁ ବର୍ତ୍ତମାନ ଅଛି ବଗିଚାରେ, ବଳଦମାନଙ୍କୁ ପାଣି ଦେବା ପାଇଁ ଆସିଥିଲି। ପାଣି ଏଠି ଅଛି ଡ୍ରମ୍ରେ, ତ ଯିବା ଏବେ ବଳଦମାନଙ୍କୁ ପାଣି ଦେବା, କାହିଁକି ନା ସେମାନେ ଚରିବେ ସିନା, ଖାଇବେ ସିନା, ହେଲେ ପାଣି ତ ସମସ୍ତଙ୍କୁ ନିହାତି ଦରକାର ନା। ସେଥିଲାଗି ବାଲ୍ଟିଟା ଉଠେଇବା, ନେବା। ଆଉ କେତେ ବଢ଼ିଆ ପିଉଛନ୍ତି ଗାଇସ୍। ଶୋଷ ଭାଙ୍ଗିଲା? ହଁ ରେ, ପିଅ ପିଅ, ଜଲ୍ଦି ପିଅ, ମୁଁ ବାଲ୍ଟିଟାକୁ ନେଇକି ପଳେଇବି। ପିଅ, ଜଲ୍ଦି ପିଅ ରେ, ଜଲ୍ଦି ପିଅ। ଜଲ୍ଦି ପିଅ। ହେ ଶଳା, ପିଏ, ପିଅ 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 ପିଏ ପିଏ ପିଏ, ନେ ନେ ରେ, ପିଏ। ବେଶୀ ସିଆଣିଆ ଦେଖା ନା, ସେ ତୋ ଭାଇ, ତୋ ନିଜ ଭାଇ ପିଇଲା, ପିଉନୁ ତୁ, ପିଏ।
ଇଏ ଗାଇସ୍, ମୁଁ ବଳଦମାନଙ୍କୁ ପାଣି ଦେଲି। ଏବେ ବର୍ତ୍ତମାନ ମୁଁ ଘରକୁ ଯିବି। ଆଉ ଆଜିର ବ୍ଲଗ୍ଟି ବର୍ତ୍ତମାନ ପାଇଁ ଏତିକି। ଆଉ ଏମ୍ଜି ମଜନୁ ଭାଇ ସାଙ୍ଗରେ ମିଶିକି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍ରେ, I mean କାଲି, ଆସନ୍ତା କାଲି ଦେଖା ହବ। So bye bye, take care, have a good day.